ଆଜି ଦୈନିକ ଖବରକାଗଜ ସକାଳର ତୃତୀୟ ସ୍ବନକ୍ଷତ୍ର। ଏହି ଅବସରରେ ସକାଳ ଏବଂ ନନ୍ଦିଘୋଷ ଟିଭି ପକ୍ଷରୁ ମିଳିତ ଭାବରେ ଆୟୋଜିତ ହୋଇଯାଇଛି ମିନି ମାରାଥନ। ବିଶ୍ବ ଏଡସ ଦିବସ ଅବସରରେ ସଚେତନତାର ବାର୍ତ୍ତା ନେଇ ଦୌଡ଼ିଛି ସାରା ଓଡ଼ିଶା। ରାଜ୍ୟର 9ଟି ସହରରେ ଆୟୋଜିତ ହୋଇଛି ମାରାଥନ। ସତ୍ୟ, ସେବା ଏବଂ ସାମର୍ଥ୍ୟର 3 ବର୍ଷ ଅବସରରେ ଏକା ସାଙ୍ଗରେ ଦୌଡ଼ିଛି ଭୁବନେଶ୍ୱର, କଟକ, ପୁରୀ, ବାଲେଶ୍ୱର, ରାଉରକେଲା, ଅନୁଗୁଳ, ଜୟପୁର, ସମ୍ବଲପୁର ଏବଂ ବ୍ରହ୍ମପୁର। ଭୁବନେଶ୍ୱରରେ ଶିଶୁ ଭବନ ଛକଠାରୁ ଏକାମ୍ର ହାଟ ପର୍ଯ୍ୟନ୍ତ ମାରାଥନ ଅନୁଷ୍ଠିତ ହୋଇଥିଲା। ଅଭିନେତା ସିଦ୍ଧାନ୍ତ ମହାପାତ୍ର ପତାକା ଦେଖାଇ ମାରାଥନର ଶୁଭାରମ୍ଭ କରିଥିବା ବେଳେ କ୍ରୀଡ଼ାବିତ୍ ଅନୁରାଧା ବିଶ୍ୱାଳ, ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ଅଭିନେତା ଶଙ୍କର୍ଷଣ ପ୍ରଧାନ, ଅଭିନେତ୍ରୀ ପୁନମ ମିଶ୍ର ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ସକାଳର ସିଇଓ ସୁବ୍ରତ ଦାସ, ପ୍ରକାଶକ ଅମିତ ମଲ୍ଲିକ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଶିଶୁ ଭବନ ଛକଠାରୁ ଏକାମ୍ର ହାଟ ପର୍ଯ୍ୟନ୍ତ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ, ଯୁବକ ଯୁବତୀ ଏବଂ ବୟସ୍କ ବ୍ୟକ୍ତିମାନେ ମାରାଥନରେ ଯୋଗଦେଇ ଦୌଡ଼ିଥିଲେ। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ବ୍ୟକ୍ତିଙ୍କୁ ପୁରସ୍କୃତ କରାଯାଇଥିଲା। ଏକାମ୍ର ହାଟ ପରିସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ମୋ କଲେଜର ଅଧ୍ୟକ୍ଷ ଆକାଶ ଦାସ ନାୟକ, ଅଭିନେତ୍ରୀ ଏଲିନା ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। ସକାଳ ଏବଂ ନନ୍ଦିଘୋଷ ଟିଭି ପରିବାର ତରଫରୁ ଏଭଳି ନିଆରା କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରିଛନ୍ତି।
ମୁଁ ସକାଳ ଆଉ ନନ୍ଦିଘୋଷ ଦୁଇଟା ଯାକ ଟିଭି ଚ୍ୟାନେଲ୍ ଆଉ ପେପରକୁ ଧନ୍ୟବାଦ ଦେବି ଯେ ଏଭଳି ଆଜି ମାରାଥନ କରିଛନ୍ତି ବିଶ୍ୱ ଏଡ୍ସ ଦିବସରେ। ମୁଁ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଆକ୍ଚୁଆଲି ହିରୋ ମାନେ ହେଉଛନ୍ତି ସେମାନେ ଯେଉଁମାନେ କି ସକାଳୁ ଏତେ ସକାଳୁ ଉଠିକି ଆସିକି ଏଇଠି ପ୍ରେଜେଣ୍ଟ ଅଛନ୍ତି ମାରାଥନ କରିବା ପାଇଁ। ଆଉ ଏଇଟା ଯେଉଁ ଆମେ କେମିତି ପୁରା ବିଶ୍ୱରୁ ଏଡ୍ସକୁ ଦୂରେଇ ରଖିବା, ସେଥିପାଇଁ ସମସ୍ତେ ସଚେତନ ହେବା ଦରକାର। କେବଳ ଗୋଟେ ଦିନ ନାହିଁ, ଆମେ ପୁରା ବର୍ଷ ସାରା ନିଜେ ସଚେତନ ହେବା ସହିତ ଅଲଗାମାନଙ୍କୁ ବି ସଚେତନ କଲେ ଆମ ସୋସାଇଟିକି ନିଶ୍ଚିତ ଭାବେ ଏହା ଦୂର ହୋଇପାରିବ।
ପ୍ରଥମେ ତ ହୃଦୟରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି ସକାଳ ଏବଂ ନନ୍ଦିଘୋଷ ଟିଭିକୁ। ଆପଣଙ୍କର ତୃତୀୟ ଯେଉଁ ବାର୍ଷିକୀ ଏ ପ୍ରକାର ଯେଉଁ ମିନି ମାରାଥନର ଆୟୋଜନ କରିଛନ୍ତି ଆଉ ଯେଉଁଭଳି ଭାବରେ ଏଠି ପାର୍ଟିସିପେସନ୍ ହେଇଛି, ସେଥିପାଇଁ ତ ଆପଣଙ୍କୁ ମୋ ହୃଦୟରୁ ବହୁତ ବହୁତ ସାଧୁବାଦ ଜଣାଇବି।
ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ଆଜି ଯେମିତି ଆମେ ବିଶ୍ୱ ଏଡ୍ସ ଦେଶରୁ ମୁକ୍ତ କରିବା ଏଡ୍ସକୁ, ଯେଉଁଟାକି ଆମେ ରନିଂ ହଉ କି ସାଇକ୍ଲିଂ, ଯେକୌଣସି ଆମେ ମାଧ୍ୟମରେ ଆମେ ବାର୍ତ୍ତା ପହଞ୍ଚୁଛୁ ସବୁବେଳେ ଏଭ୍ରିବଡି, ମାନେ ଆମେ ଫିଟ୍ ତ ଆମ ଓଡ଼ିଶା ଫିଟ୍, ଯେଉଁଟାକି ନିଶ୍ଚୟ ରୋଗମୁକ୍ତ ହଉ। ଏଇଟା ହିଁ ମୋ ସମସ୍ତଙ୍କ ପ୍ରାର୍ଥନା ଯେ ସମସ୍ତେ କିଛି ନା କିଛି ସମୟ ବାହାର କରି, ନିଶ୍ଚୟ ଜାଣୁଛୁ ସମସ୍ତ ଟାଇମ୍ ବିଜି ୱାର୍କ ଅଛି, କିନ୍ତୁ କିଛି ନା କିଛି ଟାଇମ୍ ବାହାର କରି ନିଜକୁ ଫିଟ୍ ରଖନ୍ତୁ, ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ। ଏଭ୍ରି ଟାଇମ୍ ଆପଣ ଫିଟ୍ ରୁହନ୍ତୁ। ଆପଣ ଫିଟ୍ ହେଲେ ଆମ ମାନେ ଯେ ସ୍ୱାସ୍ଥ୍ୟ ବଡ଼ ହେବ, ଓଡ଼ିଶା ଫିଟ୍ ରହିବ।
ସମସ୍ତଙ୍କର ଫିଟ୍ ରହିବା ନିହାତି ଦରକାର। ସମସ୍ତଙ୍କର ମର୍ଣ୍ଣିଂରେ ଉଠିକି ଏକ୍ସରସାଇଜ କରିବା ଦରକାର। କାହାର କିଏ କେଉଁ ଟାଇପ୍ର ଏକ୍ସରସାଇଜ କାହାକୁ ପ୍ରିଫର କରନ୍ତି। ବହୁତ ଲୋକ ଜିମ୍ ଯିବାକୁ ପ୍ରିଫର କରନ୍ତି। ମୋ ଘରେ କୁହନ୍ତି କି ଉଠିକି ମର୍ଣ୍ଣିଂ ୱାକ୍ କର, ୟୋଗା କର। ସୋ ବହୁତ ୱେଜ୍ ଅଛି ନିଜକୁ ଫିଟ୍ ରଖିବା ପାଇଁକା। ଏଇଟା ନିଜ କନଭିନିଏନ୍ସ ହିସାବରେ ଫିଟ୍ ମାନେ ଏକ୍ସରସାଇଜ କରିବା କଥା। ଆଣ୍ଡ ଡେଫିନେଟଲି କହିବି, ଯେଉଁ ଆଜି ନନ୍ଦିଘୋଷ ଟିଭି ଯେଉଁ 3 ବର୍ଷ ହେଲାଣି ୱାର୍ଲଡ ଏଡ୍ସ ଡେରେ ଗୋଟେ ମିନି ମାରାଥନ ଗୋଟେ ଆୟୋଜନ କରୁଛି, ଏଇଟା ପାଇଁକା ବହୁତ ସାରା ଅଭିନନ୍ଦନ ଜଣେଇବି ନନ୍ଦିଘୋଷ ଚ୍ୟାନେଲକୁ, ଏତେ ବଢ଼ିଆ ଆୱାରନେସ୍ ପ୍ରୋଗ୍ରାମ କ୍ରିଏଟ୍ କରିଥିବାରୁ।
ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ। ଆମର ଶରୀର ସୁସ୍ଥ ରହିଲେ ଆମେ ସବୁ କିଛି କରିପାରିବା। ସେଥିପାଇଁ ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ଶରୀର ଖଳୁ ଧର୍ମ ସାଧନମ। ତେଣୁ ଶରୀର ମାଧ୍ୟମରେ ଯେକୌଣସି ଜିନିଷକୁ ତୁମେ ସାଧନ କରିପାରିବ। ଆଉ ସକାଳ ନନ୍ଦିଘୋଷର ଏଇ ଯେଉଁ ପ୍ରୟାସ, ତା ଦେହରେ ଦୁଇଟି କାର୍ଯ୍ୟ ହେଉଛି, ଆମର ମହାମାରୀ ଏଡ୍ସ ଭଳିଆ ରୋଗକୁ ଆମେ ସଚେତନ କରୁଛେ ଆ ମାଧ୍ୟମରେ ଏବଂ ପ୍ରାତଃ ସମୟରେ ଆସି ସମସ୍ତେ ଏତେ ସଂଖ୍ୟାରେ ଏକାଠି ହେଇଛନ୍ତି। ମୋତେ ଲାଗୁଛନ୍ତି ରଥଯାତ୍ରା, ହା କି ଲୋକ ଭର୍ତ୍ତି ହେଇଯାଇଛନ୍ତି।
ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ ଏବଂ ସେ ବିଶ୍ୱ ଏଡ୍ସ ଦିବସରେ ଆଜି ଆମେ ସମସ୍ତଙ୍କୁ ସଚେତନ କରିବା ପାଇଁ ଯେଉଁ ମାରାଥନର ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ଏଥିପାଇଁ ମୁଁ ସକାଳ ନନ୍ଦିଘୋଷକୁ ମୋର ହୃଦୟରୁ ଧନ୍ୟବାଦ ଜଣାଇବି। କାରଣ ଇଏ ଗୋଟେ ଏଭଳି ଏକ ମହାମାରୀ ଯାହାକି ସଚେତନତା, ଆୱାରନେସ୍ ଦ୍ୱାରା ହିଁ ଆମେ ଦୂରେଇ ଦେଇପାରିବା। ଯଦିଓ ଅନେକାଂଶରେ ଆମେ ଏଥିରେ ସଫଳ ହେଇଛେ, କିନ୍ତୁ ଆଗକୁ ମଧ୍ୟ ଅନେକ ପଥ ଯିବା ବାକି ଅଛି। ନିଶ୍ଚିତ ଭାବରେ ଆଜି ଏତେ ଜଣ ଯୁବକ ଯୁବସାଥୀମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି।